ଚାଲ ସଖୀ ଗଣେ ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ। ଆସନ କରିନ ଦେରି ସର୍ବେ ହୋଇ ଏକା ମିଳି, ଆସନ କରିନ ଦେରି। ପ୍ରବେଶ ହୋଇଲେ ଯାଇ କୁସୁମ କାନନେ ଗୋ, ଚାଲ ସଖୀ ଗଣେ। ସଖୀ, ଆଜି କାଇଁ ପେଟ ମୋର ବ୍ୟଥା ହେଉଛି ସଖୀ? ଆଜି କାଇଁ ପେଟ ମୋର ବ୍ୟଥା ହେଉଛି? ହେ ସଖୀ, ମୁଁ ଆଉ ବଞ୍ଚି ପାରିବି ନାହିଁ ସଖୀ, ମୁଁ ଆଉ ବଞ୍ଚି ପାରିବି ନାହିଁ। ହସ କତି ବସି ନଳ ବଙ୍କା ତରୁ ମୂଳି, ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବିକଳିଲ ସଖୀ, ଅତ୍ୟନ୍ତ ବିକଳି। ହସ କତି ବସି ନଳ ବଙ୍କା ତରୁ ମୂଳି, ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବିକଳିଲ ସଖୀ, ଅତ୍ୟନ୍ତ ବିକଳି। ଲତା ଧରି ବହୁ କଷ୍ଟ ପାଇଣ ବୈଦେହୀ, ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ କଲେ ତହିଁ ସୀତା, ଜନ୍ମ କଲେ ତହିଁ।
ସୀତା ମାଙ୍କର ପୁତ୍ର ଜନ୍ମ ହୋଇଛି।
ଆଜ୍ଞା ବାବା।
ଶୁଣି କରି ବାଲ୍ମୀକି ଯେ ଆନନ୍ଦ ହୋଇଲେ, ତାଙ୍କ ପାଖରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ଅତ୍ୟନ୍ତ କୁମର, ମନେ ମନେ ବିଚାର କରନ୍ତି ମୁନିବର। ବହୁଦିନ ପରେ ଆଶା କୋଇଲ ପୂରଣ, ପୁଣି ବୋଲନ୍ତି ହେ ଧନ୍ୟ ଧନ୍ୟ ରଘୁରାୟ।
ବାବା, ଆମ ସୀତା ଦେବୀଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି ବାବା।
ସୀତା ମାଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି।
ଆଜ୍ଞା ବାବା।
ଦୁଃଖ କରେ ନା ରେ ମା। ସୁମନ୍ତ୍ରିଣ ସୀତା କରେ ଦେଲେ କୁଶ ପାଣି, ସେବନ କରନ୍ତି ସୀତା, ସେବନ କରନ୍ତି ସୀତା ଗର୍ଭ ବାଧା ଜାଣି, ଗର୍ଭ ବାଧା ଦୂରା ହୋଇତେ ପୁତ୍ର ଜନ୍ମ ହେଲେ। ଦୁଇ ପୁତ୍ର ଏକା ପରି, ଦୁଇ ପୁତ୍ର ଏକା ପରି ସମାନ ଦିଶିଲେ। ତତକ୍ଷଣେ ଉଠିଗଲେ, ତତକ୍ଷଣେ ଉଠିଗଲେ ସୁଚିତ୍ର ଗୃହକୁ, ନିରକ୍ଷି ଚାହିଁଲେ ସେହି ଋଷି ଯୁଗଳଙ୍କୁ। ଦେଖି ଆନନ୍ଦିତ ହେଲେ, ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି, ବାଳ ଗୃହ ବିନାଶିଲେ ସର୍ବ ଋଷି ଶ୍ରେଣୀ।
ପିତା, ଏବେ ମୋ ଦୁଇ ପୁତ୍ରଙ୍କର ନାମକରଣ କରନ୍ତୁ ପିତା।
ମା, ଦୁଇ ପୁତ୍ରଙ୍କର ନାମକରଣ କରିବାରେ ମା, କହିଲୁ ଏଇଟା କୋଉ ମାସ?
ଫାଲ୍ଗୁନ ମାସ।
ଶୁଣୁରେ ମା, ଫାଲ୍ଗୁନ ମାସ ହେଲା, ହେଲା କୃଷ୍ଣ ପକ୍ଷ ବୈଦେହୀ ହେଲା କୃଷ୍ଣ ପକ୍ଷ। ଆରେ ତୋରା କୋଳେ ଦୁଇ ଶିଶୁ ମା, ତୋରା କୋଳେ ଦୁଇ ଶିଶୁ ମା ହୋଇଲେ ଅବଶ୍ୟ। କୁଶ ମୁଠାଏ ଧରିଣ ମଝିରୁ ଛିଣ୍ଡାଇ, ବୈଦେହୀ ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ମାରି ଆଗ ଯେ ଜନ୍ମ ହୋଇଛି ମା, ନାମ ତାର ଲବ ମା, ନାମ ତାର ଲବ। ପଛେ ଯେ ଜନ୍ମ ହୋଇଛି ମା, ନାମ ତାର କୁଶ। ମାରି ଆଗ ଯେ ଜନ୍ମ ହୋଇଛି ଲବଙ୍ଗଲତା ବୃକ୍ଷ ମୂଳରୁ, ନାମ ତାର ଲବରୀ ମା।
ଆଜ୍ଞା ପିତା।
ପଛେ ଯେ ଜନ୍ମ ହୋଇଛି କୁଶ ମନ୍ତ୍ରରୁ, ନାମ ତାର କୁଶଳୀ ମା।
ପିତା। ଆଜ୍ଞା ପିତା।
ଆଉ ଦୁଃଖ କରୁନରି ମା, ଆଉ ଚିନ୍ତା କରୁନରି ମା।
ପିତା।